ଟେଷ୍ଟ ଏବଂ ଟି-20 ସିରିଜ୍ ପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଜି ଆରମ୍ଭ ହେବ ଦିନିକିଆ ସିରିଜ୍। ଟି-20 ସିରିଜ୍ ଜିତିବା ପରେ ଭାରତ ଦିନିକିଆରେ ଉକ୍ତ ଫର୍ମକୁ ଜାରି ରଖିବାକୁ ଚାହିଁବ। ଅନ୍ୟପଟେ ଇଂଲଣ୍ଡ ଗତ କିଛି ବର୍ଷ ନିଜର ଆକ୍ରମଣ ଖେଳରେ ଦିନିକିଆ କ୍ରିକେଟରେ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ଦଳକୁ ଏହାର ଫାଇଦା 2019 ବିଶ୍ୱକପ୍ ଟାଇଟଲରେ ମିଳିଥିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନୋଟି ଦିନିକିଆ ଜୁଲାଇ 12, 14 ଏବଂ 17 ତାରିଖରେ ଖେଳାଯିବ। ଭାରତୀୟ ଦଳ ଦିନିକିଆ ସିରିଜରେ କିଛି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇବ। ଏହି ସିରିଜରେ ଭାରତର ଓପନର ଶିଖର ଧୱନ ପରି ଖେଳାଳିଙ୍କ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଆଗାମୀ ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ସିରିଜରେ ଧାୱନଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଅନ୍ତର୍ଜାତିକ ସୀମିତ ଓଭରରେ କ୍ରିକେଟରେ ଯେପରି ସୁଯୋଗ ମିଳିଛି, ଧାୱନ ଭଲ ପ୍ରଦର୍ଶନ କରିଛନ୍ତି। ଧାୱନ ଦିନିକିଆରେ ସେହି ଆଇପିଏଲରେ ଲଗାତାର ଫର୍ମ ନିଜର ଜାରି ରଖିଛନ୍ତି। ତେବେ ଦିନିକିଆ ସିରିଜରେ ସବୁଠୁ ଅଧିକ ନଜର ରହିବ ବିରାଟ କୋହଲି ଉପରେ। ପ୍ରଶଂସକ ଆଶା ରଖିଛନ୍ତି, ଏହି ଫର୍ମାଟ ଜରିଆରେ କୋହଲିଙ୍କ ଫର୍ମ ଫେରିବ। ଏହି ଗସ୍ତରେ ଟେଷ୍ଟ ଏବଂ ଟି-20ରେ କୋହଲି ଅତ୍ୟନ୍ତ ନିରାଶଜନକ ପ୍ରଦର୍ଶନ କରିଛନ୍ତି। ଦିନିକିଆରେ ଫର୍ମ ହାସଲ କରିବା ପାଇଁ ତାଙ୍କୁ ଅଧିକ ସମୟ ମିଳିବ। ରବିବାର ଟି-20ରେ ଭଲ ଆରମ୍ଭ ହୋଇଥିବାରୁ ଆକ୍ରମଣ ପରିମୁଖେ ସେ ଆଉଟ୍ ହୋଇଥିଲେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।